ଏତେ କଷ୍ଟ କରିକି ମୁଁ ଏତେ ଦୂରକୁ ଆସିଲି, ଫାଇନାଲି ସେ ଜାଗାରେ ମୁଁ ପହଞ୍ଚିଗଲି। ଏ ଦେଖିପାରୁଥିବେ, ଏଇଟା ଆମର 2009 ନା 2002ରେ ଏଇଟା ଆମର ଏଇଟା ଭୁଷୁଡ଼ି। ନମସ୍କାର, ଜୟ ଜଗନ୍ନାଥ, welcome to my first vlog। ତ ଆପଣମାନେ ଦେଖିପାରୁଥିବେ, ମାନେ ମୋର 2-3 ମାସ ହେଇଗଲାଣି ମୁଁ ବ୍ଲଗ୍ ଗୁଡ଼ାକ ମୁଁ ଅପଲୋଡ଼ କରିପାରୁନି କି ମୁଁ ଭିଡ଼ିଓ ବି ବନେଇ ପାରୁନାହିଁ। ତ ଭିଡ଼ିଓ ନ ବନେଇବାର, ବ୍ଲଗ୍ ନ ଆସିବାର କାରଣ ଏଇଟା ହେଉଛି, ମୋର ଦୁଇଟା ଚ୍ୟାନେଲ୍ ମାନେ କ'ଣ ହେଇଗଲା ଜଣାପଡ଼ୁନାହିଁ। ମୋର ଗୋଟେ ଚ୍ୟାନେଲ୍ ଥିଲା, ଓଡ଼ିଆ ଚ୍ୟାନେଲ୍ଟା, ସେଇଟା ଅଟୋମେଟିକ୍ ମାନେ ଡିଲେଟ୍ ହେଇଗଲା ଚ୍ୟାନେଲ୍ଟା। ମାନେ କେମିତି ଡିଲେଟ୍ ହେଲା, କାହିଁକି ଡିଲେଟ୍ ହେଲା, ସେଇଟା ତ ମୁଁ ଏପର୍ଯ୍ୟନ୍ତ ଜାଣିପାରୁନାହିଁ କି ଜଣା ବି ପଡ଼ୁନାହିଁ। ବଟ୍ ଆଉ ବହୁତ ଟ୍ରାଏ କଲି ମୁଁ ସେଇ ଆଉ ଗୋଟେ ଜିମେଲ୍ ଏଇଟା କରିବା ପାଇଁ, ବଟ୍ ହେଲା ନାହିଁ। ସେ ଚ୍ୟାନେଲ୍ ଆଉ ତ ରିକଭର୍ କରିବା ପାଇଁ ବହୁତ ଟ୍ରାଏ କଲି, ହେଲା ନାହିଁ। ତ ଫାଇନାଲି ଏଇଟା ମୋର ନୂଆ ଚ୍ୟାନେଲ୍ଟା, ଏଇଟା ସେଇ ନାଁରେ, ସେ ସେମ୍ ନାଁରେ ହିଁ ଅଛି, କ୍ଲବ୍ ବ୍ଲଗ୍ରେ ହିଁ। ତ ଏଇ ଭିଡ଼ିଓ ବି ଆସିବ କ୍ଲବ୍ ବ୍ଲଗ୍ସରେ ହିଁ। ତ ଆପଣମାନେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଯେମିତିକି ମୋର ଆଗ ଚ୍ୟାନେଲ୍ରେ ଦେଉଥିଲେ ସେମିତି। ତ ଏଇଟା ମୋର ନୂଆ ଚ୍ୟାନେଲ୍ଟା। ମୁଁ ଆଜି ବାହାରିଲି, କାହିଁକିନା ଏମିତି ବି ବହୁତ ଦିନ ହେଇଗଲା ମୁଁ ଭିଡ଼ିଓ ଗୁଡ଼ାକ ବନେଇ ନଥିଲି। ବଟ୍ ଆଜି ଭାବିଲି କି ଚାଲ ଆଜିଠୁ ଭିଡ଼ିଓ କଣ୍ଟିନ୍ୟୁ ଷ୍ଟାର୍ଟ କରିକି ଦେଖିବା ବା ଷ୍ଟାର୍ଟ କରିବା। ତ ଏବେ ମୁଁ ପଳେଇ ଆସିଛି ଆମ ଗାଁ ପାହାଡ଼ରେ। ତ ଏବେ ମୁଁ ଯିବି ଉପରେ। ଏଇଟା ଦେଖିପାରୁଥିବେ ଭାଇ, ମୋତେ ଯିବାର ଅଛି, ସେ ଟପ୍ରେ ଚଢ଼ିକି ଯିବାର ଅଛି। ମୁଇଁ ଗାଁଠୁ ମାନେ ଅଧା ବାଟ ଚଢ଼ିକି ଆସିଲିଣି, ଏଇଟା ଦେଖିପାରୁଥିବ ଭାଇ। ଫାଷ୍ଟ ବ୍ଲଗ୍ଟା ପାହାଡ଼ ଆଉ ଜଙ୍ଗଲରୁ ହିଁ ଷ୍ଟାର୍ଟ ହେଉଛି। ତ ଆପଣମାନେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ତ ଏବେ ଆମେ ଉପରକୁ ଯିବା, ଏଇ ଟପ୍ରେ ଯିବାର ଅଛି ମୋତେ ଭାଇ, ଏଠି ଯିବାର ଅଛି। ବହୁତ ଦିନ ହେଇଗଲା ଗାଁରେ ଆସିକି ମୁଁ ଭିଡ଼ିଓ ଗୁଡ଼ାକ ବନଉନଥିଲି କି ଏ ପାହାଡ଼ ଉପରେ ଯାଇନଥିଲି। ବଟ୍ ଆଜି ଅଚାନକ ମୋର ମନ କହିଲା କି ଚାଲ ଆଜି ସେଠି ଯାଇକି ବୁଲି ଆସିବା, ତ ବୁଲାବୁଲି କରିବା। ତ ସେଥିପାଇଁ ଭାବିଲି କି ଚାଲ ଭିଡ଼ିଓ ହିଁ ବନେଇଦେବା। ଏଥିପାଇଁ ମୁଁ ବାହାରିଲି ଉପରକୁ ଯିବା ପାଇଁ। ତ ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲ ଦେଖା ହେବା ଭିଡ଼ିଓରେ ଶେଷରେ। ମାନେ ଫୁଲ ବି ଆଇବାର ଷ୍ଟାର୍ଟ ହେଇଗଲାଣି, ଏଇଟା ଦେଖିପାରୁଥିବେ। ଆଉ ସାମ୍ନାରେ ଭ୍ୟୁ ଦେଖିପାରୁଥିବେ ଗାଇସ୍, କି ଖତରନାକ ଲାଗୁଛି ଏଇଟା। ଏଇ ତଳେ ଅଛି ଆମ ଗାଁଟା, ଉପରକୁ ପାହାଡ଼କୁ ଗଲା ପରେ ଦେଖାଯିବ। ତ ଯିବା ଟ୍ରାକିଂ କରିକି ଆମକୁ ସେ ଉପରକୁ ଯିବାକୁ ପଡ଼ିବ। ଆଉ ଭାଇ, ମାନେ ମଝି ରାସ୍ତାରେ ମୁଁ ପଳେଇ ଆସିଲିଣି, ମାନେ ମୋ ହାଲତ ଯେଉଁଟା ହେଲାଣି ନା, ଏବେ ଉପରକୁ ଯାଇ ପହଞ୍ଚିବା ପାଇଁ କ'ଣ ହେବ। ଏଇ ଦେଖ, ଫାଇନାଲି ପଣସ ଗଛରେ ଆସିକି ପହଞ୍ଚିଗଲୁ। ଏଇଟା ଗୋଟେ ପଣସ ଗଛ ଆମ ଗାଁର। ଏ ଗଛ ସହିତ ଆମର ବହୁତ ହି ମେମୋରିସ୍ ଅଛି, କାହିଁକିନା ଆମେ ଛୋଟବେଳେ ଯେତେବେଳେ ଆମେ ଗାଈ ଗୋରୁ ଏଠୁ ମାନେ ଚରଉଥିଲୁ, ସେତେବେଳେ ଆମେ ଏଇ ଗଛରେ ଆସୁଥିଲୁ ମାନେ ପଣସ ପାଖରେ ଖାଇବା ପାଇଁ। ଆଉ ଏଇଟା ଗୋଟେ ରହିଲା ଗଛ, ହାଲାକି ଆର ପତ୍ର ଏବେ ନାହିଁ। ଓ ଭାଇ, ଆମେ ଯେବେ ବି ଏ କାନି ଆମେ ଗାଈ ଗୋରୁ ଚରାଇବା ପାଇଁ ଆସୁଥିଲୁ ନା, ଏ ଗଛରେ ଆମେ ଖୁବ୍ ସାରା ମସ୍ତି ବଗେରା କରୁଥିଲୁ। ଏଇଟା ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଭାଇ। ଏତେ ଦିନ ପରେ ଏ ଗଛରେ ଆସିଲି, ଆଉ ଲଗଭଗ ମୋର ବର୍ଷେ ପ୍ଲସ୍ ହେଇଗଲାଣି ମୋତେ ଏପଟେ ଆସିକି। ତ ଫାଇନାଲ୍ ଆଜି ମୁଁ ଭାବିଲି କି ଚାଲ ଆଜି ତ ଯେଉଁଟା ହେଲେ ହଉ, ଆଜି ପାହାଡ଼ ଉପରେ ବୁଲି ଆସିବା। ଆଉ ଏ ଦେଖ ଭାଇ, ମୋର ଟ୍ରାକିଂଟା ଷ୍ଟାର୍ଟ ହେଇଗଲାଣି। ଏଠୁ ଆମକୁ ଚଢ଼ିକି ଯିବାକୁ ପଡ଼ିବ। ସେଠି ଥିଲି, ସେଠୁ ଭାଇ ଉପରକୁ ଆସିବା ପାଇଁ ଯେଉଁ ହାଲତ ହେଇଛି ନା, କ'ଣ କହିବି। ଆଉ ଏଇଟା ରହିଲା, ଏଇ ତଳେ ଅଛି ଆମ ଗାଁଟା। ଆମ ଗାଁର କିଛି ନଜର ଏମିତି ଦେଖାଯାଏ। ଆଜି ଦେଖ, ପୁରା ଜଙ୍ଗଲରେ ପହଞ୍ଚିଗଲି ଭାଇ। ଏ ଦେଖ, ମୋର ସବୁ କାନି ଖାଲି ଜଙ୍ଗଲ ହିଁ ଜଙ୍ଗଲ ଦେଖାଯାଉଛି। ଆଉ ଏଇଟା ଦେଖିପାରୁଥିବେ, ସାମ୍ନାରେ ବହୁତ ହି ଗୁଡ଼ାଏ ପିଜୁଳି ଗୁଡ଼ାକ ଅଛି। ଏଇଟା ଆମେ ଯେତେବେଳେ ଗାଈ ଚରାଉଛି ଗଲେ। ଓ ମାଇ ଗଡ଼୍, ମୋତେ ଆହୁରି ଉପର ଟପ୍ରେ ଯିବାର ଅଛି ଭାଇ। ଏଇଟା ତ ଅଧା ବି ମୁଁ ଆସିନାହିଁ। ଏ ଦେଖ ଏଇଟା ଭାଇ, କ'ଣ ନଜାରା ଲାଗୁଛି ଏଇଟା, ବହୁତ ମସ୍ତ ଦେଖାଯାଉଛି ଏଇଟା, ଦେଖିପାରୁଥିବେ। ଓ ଭାଇ, ଇଏ ଦେଖ, ପୁରା ଗାଁଟା ଦିଶୁଛି। ଆଉ ମୋତେ ଏଠୁ ଯିବାକୁ ପଡ଼ିବ ଉପରକୁ। ଓ ଭାଇ, ଚାଲି ଚାଲିକି ହାଲତ ଖରାପ ହେଇଗଲାଣି, ବଟ୍ ରାସ୍ତା ସରୁନାହିଁ କି ମୁଁ ସେ ଜାଗାରେ ପହଞ୍ଚି ପାରୁନାହିଁ। ଇଆଡ଼େ ଦେଖ କ'ଣ ଲାଗୁଛି, ଦେଖାଯାଉଛି ନା, କେତେ ଛୋଟ ଛୋଟ ଦେଖାଯାଉଛି। ଏବେ ମୁଁ ଦେଖେଇବି ଆମ ଗାଁଟା। ତ ଫାଇନାଲି ମୁଁ ପହଞ୍ଚିଗଲି ଟପ୍ରେ, ଯେଉଁ ଜାଗା ମୁଁ ଆପଣମାନଙ୍କୁ ଦେଖାଉଥିଲି ତଳୁ। ଚାଲ ଏବେ ଦେଖିବା ଆମ ଗାଁଟା। ଫାଇନାଲି ଗାଇସ୍, ଏତେ ମେହନତ କଲା ପରେ ଏ ଜାଗାରେ ଆସିକି ପହଞ୍ଚିଲି। ଚାଲ ଦେଖାଉଛି କ'ଣ ଲାଗୁଛି ଭାଇ, ନିଜ ଗାଁ ଦେଖିବା ପାଇଁ କେତେ ଭଲ ଦେଖାଯାଉଛି। ଫାଇନାଲି ଏଇଟା ରହିଲା ଆମ ଗାଁ। ଫାଇନାଲି ପହଞ୍ଚିଗଲି ମୁଁ ଆମ ଗାଁର ପାହାଡ଼ ଟପ୍ରେ। ଦେଖିପାରୁଥିବେ ଏଇଟା କ'ଣ ଖତରନାକ ଲାଗୁଛି ଭାଇ। ଏ ଦେଖ, ଚାଲ ଜୁମିଂ କରି ଦେଖେଇ ଦେଉଛି। ଏଇଟା ରହିଲା ଆମ ଗାଁଟା ଏଇଟା। ଓ ମାଇ ଗଡ଼୍, ଖତରନାକ ଲାଗୁଛି।
ଆଉ ଏଇଟା ବି ଆମ ଗାଁର ପାର୍ଟଟା ହିଁ। ଏଇଟା ଦେଖିପାରୁଥିବେ। ଏଇଟା ଯେତେବେଳେ ଆମେ ଏ ଜାଗାରେ ଆମେ ଛୋଟବେଳେ କେତେ ଖେଳାଖେଳି କରିଛୁ, ବହୁତ ହି ମେମୋରିଜ୍ ଅଛି ଏଇ ଜାଗାରେ। ଆଉ ଏ ଦେଖ ସାମ୍ନା ଗାଁଟା, ଯୁଆଡ଼େ ଦେଖିବ ଆପଣମାନେ ଖାଲି ପାହାଡ଼ ହିଁ ପାହାଡ଼ ହିଁ ଦେଖିବ ଏଇଟା। ଓ ଭାଇ, କ'ଣ ଖତରନାକ ଲାଗୁଛି। ଦୂରକୁ ଚଢ଼ି ଆସିକି ମୋ ହାଲତ ଭାଇ। ସେଥିପାଇଁ ମୁଇଁ ସାଙ୍ଗରେ ଗୋଟେ ଟାୱେଲ୍ ନେଇକି ଆସିଥିଲି, କାହିଁକିନା ଖରା ଯେଉଁ ପ୍ରକାର ହେଉଛି ନା, ପ୍ରବଳ ଖରା ହେଉଛି। ଆଉ ଖରାର ଯେଉଁ ଜାଳ ବାହାରୁଛି ନା, କ'ଣ ହିଁ କହିବି ଆ ବିଷୟରେ। ଏବେ ମୋତେ ଆଉ ଟିକେ ମାନେ ଉପରକୁ ଯିବାକୁ ପଡ଼ିବ। ରହିଲା, ଏଇଟା ରହିଲା ରାସ୍ତା। ଏଇ ରାସ୍ତା ଦେଇକି ମୁଁ ଉପରକୁ ଆଉ ଟିକେ ଉପରକୁ ଯିବା ପାଇଁ ଚେଷ୍ଟା କରିବି, ଯାଇକି ଦେଖିବା। ଆଉ ଯେତେବେଳେ ଆମ ଗାଁରେ ନେଟୱାର୍କ ନଥିଲା ନା, ସେତେବେଳେ ଆମେ ଏଇ ଜାଗାକୁ ହିଁ ଆସୁଥିଲୁ, ମାନେ ନେଟ୍ କ'ଣ ଚଲେଇବା ପାଇଁ ଏମିତି। ଯେତେବେଳେ ନୂଆ ନୂଆ ମାନେ 4G network ହେଇଥିଲା। ହାଲାକି ଏବେ ତ ଆମ ଗାଁରେ ନେଟୱାର୍କ ହେଇଗଲାଣି, ବଟ୍ 4Gଟା, 5G ନାହିଁ। ତ ଏଇ ଜାଗାରେ ଆସୁଥିଲୁ ଆମେ। ଓ ଭାଇ, ପାହାଡ଼ ଉପରକୁ ଆସିକି ଯେଉଁ ସୁକୁନ ମିଳୁଛି ନା, କ'ଣ କହିବି। ଏଇ ଦେଖ ତ, ଫାଇନାଲି ପାହାଡ଼ଟା ଦେଖିପାରୁଥିବେ। ମୁଁ ଭାଇ ମୁଁ ଥିଲି ସେଇ ତଳେ ଥିଲି। ଏଇଟା ଦେଖାଯାଉଥିବ, ଏ ଯେଉଁ ଗଛ ଦେଖାଯାଉଛି ନା, ତାର ପୁରା ତଳେ ଥିଲି, ବଟ୍ ମୁଁ ପଳେଇ ଆସିଲି ବହୁତ ଉପରକୁ। ଏଇଟା ଦେଖିପାରୁଥିବେ ଭାଇ। ଆଜି ବାହାରିଲି ତ ବାହାରିଲି, ଚାଲ ପୁରା ବୁଲାବୁଲି କରି ଦେଖିବା କହିକିନା ମୁଁ ଉପରକୁ ପଳେଇ ଆସିଲି। ଆଉ ଏଇଟା ରହିଲା ମାନେ ରାଇସିଂ ଗାଁଟା ଆ ତଳେ ଅଛି। ଏବେ ଆମେ ଯିବା ସେ ଉପରକୁ। ଭାଇ, ଏଇଟା ଦେଖିବା ପାଇଁ ପୁରା ଇଜି ଲାଗୁଛି ନା, ବଟ୍ ଏଇଟା ଏତେ ଇଜି ନୁହଁ ଏଇଟା। ତ ମୋତେ ଏଠୁ ତ ପେଦଲ ଯିବା ପାଇଁ ପଡ଼ିବ, କାହିଁକି ନା ବହୁତ ଦିନ ପରେ ଆସିଛି ଭାଇ। ଏ ଦେଖିପାରୁଥିବେ। ଆଉ ଏଇଠି ଛୋଟବେଳେ ତ ଆମେ ଯେତେବେଳେ ଏଇ ଜାଗାରେ ଆସୁଥିଲୁ, ସେତେବେଳେ ଏଇଠି ତ ବାଲୁ ବି ରହୁଥିଲା ଏଇ ଜଙ୍ଗଲରେ। ବଟ୍ ଏବେ ବୋଧେ ସେମିତି କିଛି ନାହିଁ ବୋଧେ, ଯାହା ଲାଗୁଛି। ତ ମୁଁ ଜଣେ ଏକା ପଳେଇ ଆସିଛି। ଏଇଟା ଦେଖିପାରୁଥିବେ, ୟା ତଳେ ଅଛି ଆମ ଗାଁ। ତ ମୋତେ ଯିବାକୁ ପଡ଼ିବ ସେଇ ଉପରକୁ। ଭାଇ, ଦେଖିଲେ ତ ଡର ଲାଗିଯାଉଛି, ବଟ୍ ମୁଁ ଯାଇପାରିବି କି ନାହିଁ ସେଟା ମୁଁ କହିବି, ବଟ୍ कोशिश କରିବା। जो होगा देखा जाएगा। हम तो जाना है उस पहाड़ ऊपर पे। ତ ସେଠି ଯାଇକି ଦେଖିବି, ଯାହା ହେଲେ ବି ହଉ। ଭାଇ, ମୁଁ ଆସିଛି ଏତେ କଷ୍ଟ କରି ଏତେ ଦୂରକୁ, ବଟ୍ ମୋତେ ଯିବାକୁ ପଡ଼ିବ ହିଁ ପଡ଼ିବ ଉପରକୁ। ତ ଚାଲ ଏବେ ଯିବା। ଓ ଭାଇ, ଗଛ ତଳେ ଆସିକି ପହଞ୍ଚିଗଲି। ଏଇଟା ଦେଖିପାରୁଥିବ ଭାଇ, ଦେଖିବା ପାଇଁ ବହୁତ ଖତରନାକ ଲାଗୁଛି ଏଇଟା। ଓ ଭାଇ, ତ ଏଇଠି ତ ଖରା କିଛି ବାଜୁନାହିଁ, ବଟ୍ ମାନେ ବହୁତ ହି ଶୀତଳ ହେଇକିନା। ମୋତେ ଭାଇ ସେ ଉପରକୁ ଯିବାକୁ ପଡ଼ିବ। ରାସ୍ତା ତ କିଛି ଦେଖାଯାଉନାହିଁ। ଏଇଟା ଦେଖିପାରୁଥିବେ, ଏପଟ ହିଁ ରାସ୍ତାଟା ଥିଲା, ବଟ୍ ଏବେ କିଛି ଜଣା ଏକା ପଡ଼ୁନାହିଁ ଭାଇ, ରାସ୍ତା କେଉଁ ସାଇଡ଼୍ ଅଛି ଆଉ ମୁଁ ଯିବି ଉପରକୁ କେମିତି, ସେଇଟା ଏକା ଭାବୁଛି। ଏଇଟା ଦେଖିପାରୁଥିବେ ଭାଇ, ଭିଡ଼ିଓ ଚକ୍କରରେ କେତେ ଦୂରକୁ ଆସିବାକୁ ପଡ଼ିଲା। ଇଏ ଦେଖ ଭାଇ, ଆର ତଳେ ଦେଖାଯାଉଛି ନା, କେମିତି ଦେଖାଯାଉଛି ଏଇଟା। ହଉ ଭାଇ, ଚାଲ, ଯେଉଁଟା ହେଲେ ହଉ, ଉପରକୁ ଯେମିତି ହେଲେ ବି ଯିବା। ଉପରକୁ ଯାଇକି ପହଞ୍ଚିବା, ତାପରେ ଉପରେ କେମିତି ଅଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାલો ଯିବା, जो होगा देखा जाएगा ଭାଇ। ତ ଫାଇନାଲି ଦେଖିପାରୁଥିବେ, ମୁଁ ଜଣେ ଏକା ପଳେଇ ଆସିଛି। ଆଉ ରାସ୍ତା ତ ମୋତେ କିଛି ଜଣା ପଡ଼ୁନାହିଁ, ବଟ୍ ମେ ବି ଖୋଜି ଖୋଜି ଯିବାକୁ ପଡ଼ିବ, କାହିଁକିନା ଏତେ ଦିନ ପରେ ଆସିଛି ନା, ସେଥିପାଇଁ ମୋତେ କିଛି ଜଣା ପଡ଼ୁନାହିଁ। ଏଇ ଦେଖ, ପ୍ରଥମତଃ ଏଇଟା ହିଁ ରାସ୍ତା ଥିଲା ଏଇଟା, ବଟ୍ ଏବେ କିଛି ଜଣା ଏକା ପଡ଼ୁନାହିଁ। ମୋତେ ଯାହା ଲାଗୁଛି, ପୁରା ଜଙ୍ଗଲଟା ମୁଁ ଆଜି ଏକ୍ସପ୍ଲୋର କରିଦେବି ଆମ ଗାଁର। ଏ ଦେଖ, ଓ ଭାଇ, କ'ଣ ଲାଗୁଛି ଖତରନାକ। ମୋ ପାଖରେ ଏମିତି ବି କିଛି ନାହିଁ, ଗୋଟେ ଟ୍ରାଇପଡ଼ଟା ଅଛି। ଟ୍ରାଇପଡ଼ ଧରିକି ମୁଇଁ ପଳେଇ ଆସିଛି ଭିଡ଼ିଓ ବନେଇବା ପାଇଁ। ଦେଖିପାରୁଥିବେ, ଆଉ ରାସ୍ତାର ଯେଉଁ ହାଲତ ହେଇଛି ନା, ଓ ମାଇ ଗଡ଼୍, ଏଠୁ ଆଗ ଯିବାକୁ ପଡ଼ିବ। ବଟ୍ ଫାଇନାଲି ଆସିକି ମୁଁ ପହଞ୍ଚିଗଲି। ରିସେଣ୍ଟଲି ମୁଁ ଏ ଗଛ ତଳେ ଥିଲି, ବଟ୍ ଭାଇ ଏବେ ଅଧା ଆସିକି ପହଞ୍ଚିଗଲି। ଆଉ ଦେଖ, ଆମ ଗାଁର ନଜାରା କିଛି ଏମିତି ଦେଖାଯାଉଛି। ଆଉ ଟିକେ ଚଢ଼ିବାକୁ ପଡ଼ିବ ଘାଟି। ଚାଲ ଚଢ଼ିକି ଯିବା। ଭାଇ, ମୁଁ ପ୍ରବଳ ଥକି ଗଲିଣି, ବଟ୍ ଆମର ଚାଲିବା ଜାରି ରହିବ, କାହିଁକିନା ଆସିଛୁ ଯେହେତୁ ଯିବାକୁ ପଡ଼ିବ। चाहे जो कुछ भी हो जाए, मेरे को जाना ही पड़ेगा। ଚାଲ ଭାଇ, ପହଞ୍ଚିଗଲି। ଏଇଟା ରହିଲା ଛୋଟ ରାସ୍ତାଟି, ଏଇଟା ଦେଖା ଯାଉଥିବ। ଫାଇନାଲି ଗାଇସ୍, ଯେଉଁ ଜିନିଷ ମୁଁ ଦେଖିବା ପାଇଁ ଚାହୁଁଥିଲି, ଫାଇନାଲି ମୁଁ ସେ ଜାଗାରେ ଆସିକି ପହଞ୍ଚିଗଲି। ଏଇଟା ଦେଖାଯାଉଥିବ। ଏଇଟା ଏଠୁ ଯେଉଁ ଆମ ଗାଁଟା ଦେଖାଯାଉଛି ନା, ସବୁଠୁ ବେଷ୍ଟ ଦେଖାଯାଉଛି, କାହିଁକିନା ମୁଁ ଏତେ ଘାଟି ଚଢ଼ିକି ଆସିଛି ସେଠୁ ଭାଇ। ଏଇଟା ଦେଖିପାରୁଥିବେ ଭାଇ, ଦେଖିବା ପାଇଁ ଇଜି ଲାଗୁଛି, ବଟ୍ ସେଠୁ ଏପର୍ଯ୍ୟନ୍ତ ଆଇବା ପାଇଁ ନା ବହୁତ ଟଫ୍ ଥିଲା ଏଇଟା। ଓ ମାଇ ଗଡ଼୍, ମୋତେ ଲାଗୁଛି ପାହାଡ଼ରେ ବୁଲିବା ଯେଉଁ ଇଏ କରିଥିଲି ପ୍ଲାନିଂଟା, ଏଠି ଆସିଲା ପରେ ଜଣାପଡ଼ୁଛି। ଏତେ ଦୂରକୁ କଷ୍ଟ କରି ଆସିଲି, ବଟ୍ ଏଠି ଆସିକି ଭଲ ଲାଗୁଛି ମୋତେ। ଦେଖିପାରୁଥିବେ ଖତରନାକ। ଫାଇନାଲି ମୁଁ ଏ ପାହାଡ଼ରେ ପହଞ୍ଚିଗଲି। ମାନେ କେବେଠୁ ମୁଁ ପ୍ଲାନିଂ କରି ରଖିଥିଲି ମୁଁ ଏ ଜାଗାରେ ଆସିବା ପାଇଁ, ବଟ୍ ଆସିପାରୁନଥିଲି। ଆଜି ମୁଁ ଭାବିଲି କି ଚଲ, ଏମିତି ତ ସାଙ୍ଗସାଥିମାନେ କହିଲେ କିଏ ତ ଆସିବେନି, ଭାବିଲି କି ଚାଲ ଏକଲା ଯିବା, ଏକଲା ଯାଇକି ବୁଲିକି ଆସିବା। ତ ଫାଇନାଲ୍ ପଳେଇ ଆସିଲି। ଆଉ ଏଇଟା ରହିଲା ଭାଲୁ ଗୁମ୍ଫାଟା ଭାଇ। ଏ ପତର ତଳେ ଗୁମ୍ଫା ଅଛି। ଆର ରହସ୍ୟ କେବେ ଗୋଟେ ମୁଁ କହିବି। କେବେ ଗୋଟେ ପିଲାମାନଙ୍କ ସହିତ ଆସିବି ମୁଁ ଏଇଠି। ଜଣେ ଯିବା ପାଇଁ ତ ଡର ଲାଗୁଛି, କିନ୍ତୁ ଯିବି ନାହିଁ ମୁଁ ଏଠି, କାହିଁକିନା ରିକ୍ସ ହେଇପାରେ। ଆଉ ଦେଖ ଭାଇ, ଚାଲ ଏଠି ଟିକେ ଫଟୋ କ୍ଲିକ୍ କରିବା, ତାପରେ ଆଉ ଉପରକୁ ଯିବା। ଆଉ ଏଠୁ ରାସ୍ତା ଖୋଜିକି ଆମକୁ ଯିବାକୁ ପଡ଼ିବ। ଉପରକୁ ଗଲେ ଆଉ ଖତରନାକ ଜିନିଷ ଗୁଡ଼ାକ ମୁଁ ଦେଖେଇବି। ତ ଫାଇନାଲି ଗାଇଜ୍, ମୁଁ ଯେଉଁ ଜାଗାରେ ଚାହୁଁଥିଲି ସେ ଜାଗାରେ ଫାଇନାଲି ପହଞ୍ଚିଗଲି ଏତେ କଷ୍ଟ କଲା ପରେ। ଆଉ ଏଇଟା ରହିଲା ଆମ ଗାଁ ପାହାଡ଼ଟା, ଅଧା ଭୁଷୁଡ଼ି ଯାଇଛି ଏଇଟା, କାହିଁକିନା ଏଇଟା 2009 ନା 2012ରେ ଗୋଟେ ଭୂମିକମ୍ପ ଟାଇପ୍ର ହେଇଥିଲା। ଏ ପାହାଡ଼ ସବୁ ଘୁଷୁଡ଼ି ଯାଇଛି, ଦେଖିପାରୁଥିବେ। ସେଇଟା ରହିଲା ରାଇସିଂ ଗାଁଟା। ଆଉ ମୋତେ ଯିବାକୁ ପଡ଼ିବ, ଏ ରାସ୍ତା ଦେଇକି ଯିବାକୁ ପଡ଼ିବ ଆଗକୁ। ଏଇଟା ଠିକ୍ ସେ ଦେଖାଯାଉନାହିଁ ଏଇଟା। ଆଉ ତଳକୁ ଯିବା ପାଇଁ ମେ ବି ରାସ୍ତା ନାହିଁ, ତ ତଳକୁ ମୁଁ ଯାଇପାରିବି ନାହିଁ। ଆଉ ଏଇଟା ଦେଖିପାରୁଥିବେ ଭାଇ, ପୁରା ଥୁବା ଏରିଆ ଏଗୁଡ଼ାକ, କ'ଣ ଲାଗୁଛି। ତ ଚାଲ ଯିବା ଆମେ ଆଗକୁ, ଏପଟେ ଯିବା। ଭାଇ, ଦୂରକୁ ପଳେଇ ଆସିଲି, ଏବେ ଯିବି ମୁଁ କେମିତି ସେଇଟା ଭାବୁଛି ଖାଲି। ମୋ ପ୍ୟାଣ୍ଟର ଯେଉଁ ହାଲତ ହେଇଛି ନା, ଏତେ କଷ୍ଟ କରିକି ମୁଁ ଏତେ ଦୂରକୁ ଆସିଲି, ଫାଇନାଲି ସେ ଜାଗାରେ ମୁଁ ପହଞ୍ଚିଗଲି। ଏ ଦେଖିପାରୁଥିବେ, ଏଇଟା ଆମର 2009 ନା 2002ରେ ଏଇଟା ଆମର ଏଇଟା ଭୁଷୁଡ଼ି ପଡ଼ିଥିଲା ଏଇ ପାହାଡ଼ଟା। ମାନେ ଭୟଙ୍କର ସେତେବେଳେ ବର୍ଷା ହେଉଥିଲା, ସେତେବେଳେ ଏଇଟା ପୁରା ଇଏ ସବୁ ତଳକୁ ପଳେଇ ଯାଇଥିଲା। ଏଇଟା ଦେଖିପାରୁଥିବେ। ହେଲା କି ଏଇଟା ଆମର ଏଇଟା 7, 8, 9 ବର୍ଷ ଏମିତି ବେଶୀ ହେଇଗଲାଣି, ସେଥିପାଇଁ ଏଇଠୁ କିଛି ଗଛ ଗୁଡ଼ାକ ହେଲାଣି, ମାନେ ନହେଲେ ଏଇଟା ପୁରା ଇଏ ଦେଖାଯାଉଥିଲା। ଇଏ ଦେଖିପାରୁଥିବେ ଭାଇ, ଏତେ ଦୂରକୁ କଷ୍ଟ କରି ଆସିଲି ଏଇଟା, ବଟ୍ ଏଇଟା କିଛି ଜଣାପଡ଼ୁନାହିଁ। ଏଇଟା ଯେମିତିକି ପାହାଡ଼ ଏଇଟା ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ଏଇଟା ଦେଖିପାରୁଥିବେ। ଓ ଭାଇ, ଏଠୁ ଯେଉଁ ରାଇସିଂ ଗାଁଟା ଦେଖାଯାଉଛି, ସେଇଟା ରହିଲା ରାଇସିଂ ଗାଁଟା। ଟିକେ ଖାଲି ହାଲକା ଦେଖାଯାଉଛି ଏଇଟା। ଓ ଭାଇ, ତ ଏଇଟା ହିଁ ମୁଁ ଦେଖିବାର ଥିଲା। ବହୁତ ଦିନ ହେଲା ମୁଁ ଏ ଜାଗାରେ ଆସିନଥିଲି, ଆସିବା ପାଇଁ ମୁଁ ଟ୍ରାଏ କରୁଥିଲି, ଦେଖିବି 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 ବୋଲିକି ମୁଁ ଦେଖିପାରୁନଥିଲି। ଫାଇନାଲି ଏତେ କୋସିସ କଲା ପରେ ମୁଁ ଆଜି ଆସିବାକୁ ପଡ଼ିବ। ଆଉ ରାସ୍ତା ଦେଖ ଭାଇ, ମୁଁ କୁଟରୁ ଆସିଛି, ଏଇଟା ଦେଖ। ତ ଚାଲ ଏବେ ଉପରକୁ ଯିବା, ସିଆଡ଼େ ଯାଇକିନା ସେପଟର ଭ୍ୟୁ ଗୁଡ଼ାକ ଦେଖିବା। ଯେତିକି ହେଇପାରିଲା ମୁଁ ସେତିକି ଟିକେ ଟିକେ ବ୍ଲଗ୍ ବନେଇବା ପାଇଁ ମୁଁ ଚେଷ୍ଟା କଲି। ତ ଚାଲ ଏବେ ଉପରକୁ ଯିବା। ମାନେ ଭାଲୁମାନଙ୍କର ସହରରେ ଏଇଟା ଦେଖିପାରୁଥିବେ। ଏଇଟା ଗୋଟେ ଏମିତି ଜାଗା ନା, ଏଇଠି ମାନେ ଗୁମ୍ଫା ଅଛି, ବହୁତ ବଡ଼ ଗୁମ୍ଫା ଅଛି ଏଠି। ପ୍ରବଳ ଏଠି ଭାଲୁମାନେ ରହନ୍ତି ଏଠି ଭାଇ। ମେ ବି ଯେତେବେଳେ ଆମେ ଛୋଟ ଥିଲୁ ନା, ସେତେବେଳେ ଆମେ ଏଠି ଯେତେବେଳେ ଗାଈ ଚରେଇବା ପାଇଁ ଆସୁଥିଲୁ, ବହୁତ ହି ମାନେ ଦୁଇ ତିନି ଥର ମୁଁ ତ ଏଇ ଜାଗାରେ ମୁଁ ଭାଲୁ ଗୁଡ଼ାକ ଦେଖିଛି। ବଟ୍ ଏତେ ଦିନ ପରେ ମୁଁ ଏଇଠି ଆସିଲି ଭାଇ। ଏଇଟା ଦେଖିବା ପାଇଁ ଯେତିକି ଇଜି ଲାଗୁଛି ନା, ଅସଲରେ ଏଇଟା ଏତେ ଇଜି ନୁହଁ, କାହିଁକିନା ଏଇଟା ବହୁତ ହି ଖତରନାକ ଜାଗାଟା ଏଇଟା। ଦେଖିପାରୁଥିବେ। ତଳକୁ ଯିବା ପାଇଁ ମୋର ତ ପ୍ଲାନିଂ ଥିଲା, ବଟ୍ ମୁଁ ତଳକୁ ଯିବି ନାହିଁ, ଯାଇପାରିବିନି, ଏକଲା ଅଛି। ଆଉ ଯେତିକି ହେବ ସେତିକି ମୁଁ ଦେଖେଇବି ମୁଁ। ତ ଚାଲ, ଇଏ ଦେଖ ଫାଇନାଲି। ଆଉ ଆମ ଗାଁର ଗାଈ ଗୋରୁ ଗୁଡ଼ାକ ଏଠି ଚରୁଛନ୍ତି, ଦେଖିପାରୁଥିବେ। ଏଇଟା ରାସ୍ତା କୋଉ ପଟେ ଅଛି, ମୁଁ ରାସ୍ତା ଦେଖେଇ ଦେଖୁଛି। ଓ ଭାଇ, ଏବେ ତ ଏଠି ଆମ୍ବ ଗଛ ବି ହେଇଗଲାଣି। ପଣସ ଗଛଟା ଗୋଟେ ଥିଲା, ଏବେ ଦୁଇଟା ହେଇଗଲା। ଏଇଟା ଦେଖ, ଏଇଟା ତ ଛୋଟ ଥିଲା ଯେତେବେଳେ ଆମେ ଏଇ ଜାଗାରେ ଆସୁଥିଲୁ। ଆଉ ତଳେ ଦେଖ ଭାଇ, ଓ ଭାଇ, କ'ଣ ଖତରନାକ ଲାଗୁଛି ଏଇଟା, ଦେଖିପାରୁଥିବେ ତଳେ। ଆଉ ଏ ପତ୍ର ଗୁଡ଼ାକ ଦେଖ ଭାଇ। ଆଉ ମେନ୍ ଗୁମ୍ଫାଟା ଅଛି ନା, ସେଇ ଭିତରେ ଅଛି। ସେ ଜାଗାରେ ଯିବାଟା ତ ଭାଇ ମୋତେ ମେ ବି ଠିକ୍ ଲାଗୁନାହିଁ, ମୁଁ ଯିବି ନାହିଁ, ମୁଁ ଜଣେ ଅଛି। ତ ଦେଖ ଭାଇ, କେଉଁଠୁରୁ କେଉଁଠୁ ପଳେଇ ଆସିଲି ଭିଡ଼ିଓ ଚକରରେ। ତ ଏବେ ମୋତେ ଯିବାକୁ ପଡ଼ିବ ଘରକୁ, କାହିଁକି ନା ମୋ ସାଙ୍ଗମାନେ ଫୋନ୍ କରିଥିଲେ, ସେମାନେ କହୁଛନ୍ତି କି ଚାଲ ଟିକେ ବାହାରେ ବୁଲିକି ଆସିବା। ତ ଚାଲ ଯିବା, ଏବେ ଦେଖା ହେବା ଘରକୁ ଡାଇରେକ୍ଟ। ଫ୍ୟାମିଲି, ମୁଁ ଘରେ ଆସିକି ପହଞ୍ଚି ଯାଇଛି। ତ ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ହଁ, ମୋ ଚ୍ୟାନେଲଟାକୁ ଜମାରେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ ଏମିତି ନୂଆ ନୂଆ ବ୍ଲଗ୍ ମୁଁ ନେଇକି ଆସୁଥିବି, ଏମିତି ନୂଆ ନୂଆ ବ୍ଲଗ୍ରେ ଦେଖା ହେବା। ତ ଆଜିକି ଭିଡ଼ିଓ ଏତିକି। ତ ନେକ୍ସଟ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Thank you for watching this video. Bye bye.